ସରା ବସିଛି।
କୁଆଡ଼େ ଗଲା? ମୁଁ ଡରିଗଲି ବୋଲି ତାକୁ କହିଲା, ସେ ଖୁସି ହେଇଗଲା। ଡୁଗୁ ଡୁଗୁ ନା।
କେନ୍ ତମେ ଧରିବ ପନିରଟା? ତମେ ଧରିଗଲେ ଆମେ କଣ କରିବୁ? ଆଣ୍ଟି, ଏଇଟା ରାତି ପାଇଁ ତ? ରାତି ପାଇଁ, କାଲି ପାଇଁ କୋଉଟା ଏଇଟା?
କାଲି ପାଇଁ ଖାଲି ବାଟନ।
କଟା ହବନି? କୁଆଡ଼େ ଯିବୁ ଏବେ? ଏତେ ରେଡି ହଉଛୁ? ଆଉ ଦିନ ସାରା ନାଇଟ୍ ପ୍ୟାଣ୍ଟ ପିନ୍ଧି ରହିଲୁ, ରାତିରେ ପେଣ୍ଟିଂ ମାରିଲୁ।
ଏଇଟା ଏଇଟା ଝିଅର ନାତୁଣୀର ଅଛି, ହେଲା। ହଁ।
ପାଣି ଦିଅ। ଏ ମା ହସୁଛନ୍ତି।
ଏଇଟା ନାତୁଣୀର ଉପହାର, ବାନ୍ଧେ।
ଏଇଟା ପିଠାପଣା କରିବା ପାଇଁ ନଡ଼ିଆ ଆଉ ସୁଜି ଭିଜାଇ ତେଲି। ଜିଜୁ।
ଏ ମା, ଏ ମା, ଶୀତ ଢାଳି ଦେଲା, ଶୀତ ହବ।
ହଁ, ମୁଁ ପଚାରିଲି। ଏଇଟା ଶାଶୁ ସ୍ୱାମୀ ଆଉ ପିଲାମାନଙ୍କର କୌଣସି ମୁଗ ଯାଇ ଫୁଲେ ସେ ଚାଟା ଚଢା ଚାଟା ନିୟମ ଅଛି ବୋଲି ସେ ଝିଅମାନେ ଯାହା କହିଛନ୍ତି ମୁଁ ସେୟା କରିଛି, ବୁଝିଲ? ନଡ଼ିଆ ଦିଏ, ସେ ମୁଗ ଯାଇ ବିରି ଏସବୁ ମିଠା ଆଉ ଡ୍ରେସ୍ ପଟା ଜୋଇଁ।
ଛାଡ଼ ଛାଡ଼। ଆମେ କାଲି ଦେଇଦେବାନି କାଇଁ? ହଁ। ମୋ ଆଈକୁ ଏଇଠି ଲଗେଇ ଦିଅ, ଏଇଠି ଲଗେଇ ଦିଅ।
ଟିକେ କାନ୍ଦିବ ନା କଣ କରିବ ଆଉ? ପେନ୍ଧନ୍ତି କି? ଦେଖିଦେ, ଲେଖିଦେ। ଲେଖିଦେଇଥା ଖାଲି।
ଓଇ ଚାମୁଣ୍ଡାଲି ରେ। ହେ ଟିକେ କ୍ୟାମେରା ବାଲି। ଝିଅ ଲୋ, ତୋ ପାଇଁ କେତେ ଜିନିଷ ହେଲା, କଣ କରୁଛୁ? କଣ କରୁଛୁ? କାନରେ ପଳେଇ ଆଇଲାଣି। ୟାଙ୍କର ଦେଖ ଚାଲିଛି।
ଏଥିପାଇଁ ଆସିଥିଲେ।
ଏଇଥିପାଇଁ ମାନେ ଟ୍ୟୁସନ ସାଙ୍ଗେ ସାଙ୍ଗେ ଆସିଛନ୍ତି। ହଁ, ଆଜିକାଲି ଦିନଟା ମିଳିଲା ଯେ ତାଙ୍କୁ। ଇଏ ସେ ଭିତରେ ଗେଞ୍ଜି ହେଇଯିବ।
ଏପଟେ ଅନରେ ଥ୍ରୀ ମଙ୍କି।
ଥ୍ରୀ ମଙ୍କି, ଜଣେ କହିବନି, ଜଣେ ଦେଖିବନି, ଜଣେ ଶୁଣିବନି। ଏଇଟା ଝିଅ ପିଲା ମଙ୍କି। ଆଣ୍ଟି ହଗିସ୍ ଆଣିଛନ୍ତି ଝିଅ ପାଇଁକି। ସବୁଠୁ ମେନ୍ ଜିନିଷ ହେଉଛି ହଗିସ୍। ସେ ଯଦି ଖାଲି ପ୍ୟାଣ୍ଟ ହଗିସ୍ ନ ପିନ୍ଧି ରହିଲେ, ଯେକୌଣସି ଡ୍ରେସ୍ ପିନ୍ଧିଲେ ବି ଓଦା କରିଦେବ ସିଏ। ମେନ୍ ଆଉ ବଡ଼ ଜିନିଷଟେ ନେଇକି ଆସିଛନ୍ତି ଏଇଟା। ନଙ୍ଗୁନୁ ପିନ୍ଧବୁଲା, ଆଉ କିଛି ପିନ୍ଧିଦେବ। ପିଆଜ ଆଗେ କଷିବା ପାଇଁ ଟିକେ କଟା। ଏ ଝିଅ। ହ୍ୟାଲୋ ଲୁଗୁରେ ଭାଇ, ପିଆଜ ଦେଖ, ସେ କାଟୁଛନ୍ତି କେତେ। ଶାଶୁଘର ଗଲେ ସବୁ କାନ୍ଦିଲୁଣି, ସିଏ କାନ୍ଦୁନାହାନ୍ତି।
ମୁଁ ଏତେ 5 ମିନିଟ୍ ଠିଆ ହେଇଛି, ମୋର ଆଉ ଟିକେ ପରେ ଲୁହ ବାହାରି ପଡ଼ିବ ଆଖିରୁ। କ'ଣ କରାହବ ଯେ ଚଞ୍ଚା ହଉଛି?
ଆଳୁ ହବ ଚାଟ।
ଚାଟ ନା ଛେନା?
ଚାଟ ଗୁପଚୁପ ଖାଇବ।
ହଁ, ପାଇଁ ଚଞ୍ଚା ଯାଉଛି ମାମୁଁ।
ଆଇସ୍କ୍ରିମ ରାମ୍ପି ଦେଉଥିଲା।
ଏମାନଙ୍କ କିଛି କାମ ଧନ୍ଦା। ଏଇ, ଆସି ପରିବା କାଟୁନ ମା। ଏଇ ଏଇ, ଆସି ପରିବା କାଟୁନ ମା।
କିଛି କାମ କର।
ଓହୋ, ଇଏ ଆମର ଗୋଟେ କ'ଣ? ଆଇ, ଖାଇବା ସରିଲାଣି? ଖାଇବା ସରିଲାଣି ଆଇ? ସରିଲାଣି ଖାଇବା? ଜ୍ୱର ହେଇଛି? ମେଡ଼ିସିନ ଖାଇଲୁ? ଔଷଧ ଖାଇଲୁ? ମାଉସୀ ଏପଟେ ମତେ ନ ଦେଇକି ଖାଉଛନ୍ତି।
ଆଉ ଗୋଟେ ପଲିଥିନ୍ ଦେଲେ ଭଲ ହୁଅନ୍ତା। କାଇଁ ଅଛି କି?
ଘରେ ଖାଇବି ଆଉ।
ଏଇଟା ଗନ୍ଧି ମାରିବ ଥଣ୍ଡା ହେଇଗଲା।
କେତେ?
ହଁ, ଏମିତି ପାଟି।
ସେ କୁମୁଟି ଘର କରୁଥିଲେ କି?
ଚକୁଳି ଭଳିଆ ଦୋସା ହେଇଲା।
ଝିଅ ଶୋଇଲା କି?
ହଁ ମ୍ୟାମ୍, ଶୋଇଥିଲା।
ଶୋଇଲା।
ତୁ ଖା।
ନା ନା।
ଆମେ ଘରକୁ ରିଟର୍ନ କରୁଛୁ। ପୁରା ଅନ୍ଧାର ହେଇଗଲାଣି। ମାର୍କେଟ ଆମର ପୁରା ସୁନସାନ। କିନ୍ତୁ କ'ଣ କରୁ, ଯାଉଛୁ। ମୁଁ ଏକା ଆସିପାରିବିନି, ସେଥିପାଇଁ ଆକୁ ଟାଣିକିନା ନେଇକି ଆସିଲି। ସାନଟା ମାନେ ବିକାଶ, ସେ ରହିଗଲା, ସେ ଆସିବିନି କହିଲା। ଦେଖା ବି ଯାଉନଥିବ, ଆଲୁଅ ବି ବହୁତ କମ୍, ଯେହେତୁ ଆମର ଗାଁ।
11ଟା ଅଧେ ହେଲାଣି।
11ଟା, 11:30 ହେଲାଣି ଆସିକି। ମୋ ଭଉଣୀ ସେଇଟା ମାଇଙ୍କ ଘରେ ଅଛି, ତାକୁ ପୁଣି ନେଇକି ଯିବି। ଆଉ ମୋ ଭାଇ ବି ଏବେ ଆସିବ। ମଉସା ଘରେ ଅଛନ୍ତି। ଯାଉଛୁ, ମାଉସୀ ବୋଉ ସବୁ ଆସିବେ ଆଉ ଟିକେ ପରେ, ଟିକେ କାମ ଅଛି।
ଭଉଣୀମାନେ ଆସିବେ।
କାଲି ପାଇଁକି ବହୁତ ୱେଟ୍ କରିଛି ମୁଁ, କାରଣ ମୋ ଦିଦି ଆସିବ, ମୋ ଗଗୁଲୁ ଆସିବ। ଭାରି ଅପେକ୍ଷାରେ ଅଛି। ରୁହନ୍ତୁ, ବର୍ଷାକୁ ଡାକିବା। ମୋ ଭାଇ ଡାକି ଯାଇଛି। ଏ ଡାକେ ଡାକେ, ପଳେଇବା। ବର୍ଷା, କ'ଣ କରିଥିଲୁ? କ'ଣ କରିଥିଲୁ? ଟିଭି ଦେଖୁଥିଲୁ ନା? ଇଏ ଗୋଟେ ଦଶମ ଛୁଆ, ଏବେ ଟ୍ୟୁସନରୁ ଆସି ପଢ଼ିଥିଲା କି ନାଇଁ କେଜାଣି, ଏବେ ବର୍ତ୍ତମାନ ପାଇଁ ଟିଭି ଦେଖୁଥିଲା। ଭାରି ସତ କହିବା ଛୁଆଟା ଇଏ ତ। ବର୍ତ୍ତମାନ ଟିଭି ଦେଖୁଥିଲା, ଏବେ ବର୍ତ୍ତମାନ ଗଲେ ପଢ଼ିବ, ନହେଲେ ମୋଠୁ ମାଡ଼ ଖାଇବ। ଆସ, କବାଟ ଦେଇକି ଆସେ। ଭାଇ ଭଉଣୀ ଚାଲିଲୁ ଘରକୁ। ଏମାନେ ଗଲେ ସିଏ ଶୋଇବ, ଇଏ ପାଠ ପଢ଼ିବ, ଆକୁ ମୁଁ ଜଗିବି। ମାଉସୀ କହିଛନ୍ତି ସେଇଥିପାଇଁ କି, ନହେଲେ ଜଗିନଥାନ୍ତି, ମୁଁ ଶୋଇପଡ଼ିଥାନ୍ତି। ଆମେ ଆସି ପହଞ୍ଚିଗଲୁ ଘରେ। ବାପାଟା ମାନେ ଭିତରକୁ ବୋଧେ ଗଦିଟା ନେଉଥିଲା ଶୋଇବା ପାଇଁ କି, କିନ୍ତୁ ବୋଉ ଡାକିଦେଲା କଲ୍ କରି। କବାଟ କିଏ ଦେବ? ମୁଁ ଦେବି? ମୁଁ ଦି ହାତରେ ଦିଟା ଧରିଛି। କବାଟ ଦେଇକି ଆସ। ଲାଇଟ୍ ଫାଇଟ୍ କିଛି ବନ୍ଦ କରିନି। ମଉସା ଶୋଇପଡ଼ିଛନ୍ତି। ମଉସା କିଏ? ଟାଇମ୍ ସିଲେଇଛି ମୁଁ କ'ଣ ଜମ୍ପସୁଟ୍ ଘେର।
କିନ୍ତୁ ପିନ୍ଧିଲେ ଜଣା ପଡ଼ିବ କେମିତି ଲାଗୁଛି।
ପିନ୍ଧେ ପିନ୍ଧେ ଟିକେ, କେମିତି ଲାଗୁଛି କହିବ। ସେ କାଲିରେ ଭୋଜିରେ ପିନ୍ଧିବ ବୋଲି ମୋତେ କହିଲା ଜମ୍ପସୁଟ୍ ସିଲେଇବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ସିଲେଇଛି, ମାନେ କେବେ ବି ସିଲେଇ ନଥିଲି। କିନ୍ତୁ ଘେର ଟିକେ ଆଉ ଟିକେ ଅଧିକ ହେଇଥାନ୍ତା।
ତଥାପି ଟ୍ରାଏ କରିଛି। ଗୋଳୁନି କିଲୋ?
ଗୋଳୁଛି।
ଏଇଟା ଲୁଜ୍ ଅଛି ତ ବେଲ୍ଟ ପିନ୍ଧୁନୁ କ'ଣ ବେ? ହେଲା କି ଗଲା କି ନାଇଁ? ହଁ, ବେଲ୍ଟ ଭିଡ଼େ ସେଟା। ବେଲ୍ଟଟା ବି ଫାର୍ଷ୍ଟ ଟାଇମ୍ କରିଛି, ଜାଣିଛୁ ନା ନାଇଁ? ଆଉ ଟିକେ ଇଏ ବେଶୀ କଟିଂ ହେଲା ବୋଧେ। ନାଇଁ, ଇଏ ଦେଇନୁ। କେମିତି ଲାଗୁଛି? କିନ୍ତୁ ଘେର ଯେମିତିଟା ଆସିଥିଲା ସେଇ ଟାଇପ୍ର ହେଲାନି ନା ଘେର ଟିକେ। ବ୍ୟାକ୍ ସାଇଡ଼୍ ଚେନ୍ ପକା ହେଇଛି, ପୁରା ଷ୍ଟ୍ରେଟ୍। ଭଲ ଲାଗୁଛି ତ? ଖୁସି ତ? ରାତିରେ ଆକାଶ କହିଲା, ଛି, ଏମିତି ସଜା ହେଇଛି, କ'ଣ ସଜା ହେଇଛି, ମାଳାଟାକୁ ଆଗରେ ରଖିଦେଇଛନ୍ତି, ନ ରଖିଥିଲେ ବେଟର ହେଇଥାନ୍ତା ବୋଲି କହୁଛି। ଆଉ ଆଗରେ ବ୍ୟାନର ଲଗା ହବ ଯେ। ହଁ, ଲଗା ହବ ଯେ। ହୁଁ, ସେ ବ୍ୟାକ୍ ସାଇଡ଼୍ରେ ଗୋଟେ ଲଗା ହବ ଯେ। ଷ୍ଟେଜ୍ କ'ଣ ପାଇଁ କରିଛନ୍ତି ଯେ? ରୋଷେଇ ଷ୍ଟାର୍ଟ ହେଇଗଲାଣି ରେ ଭାଇ। ଛତୁ, ବାଇଗଣ, କ୍ଷୀର। ବର୍ଷାର ଗୋଟେ ଇଚ୍ଛା ଅଛି, ମୁଁ ଦେଖିନି ବୋଲି ତାର ଭାରି କଷ୍ଟ। ଜଣେ ଜଣେ ଏକା ଶୁଣୁଛ ଆମ ନାଇଁ କି?
କାମ ନେଇ ବାରିପଟେ ଲଗେଇଦେବୁ ଦିଟା।
ପମ୍ପ ଫୁଙ୍କବାଟା। Hi, good morning, good morning ଟିକେ କହ, ଗୁଡ୍ ମର୍ଣ୍ଣିଂ କହ।
ସବୁ ମିଶିକି 2ଟା 3ଟା ରାତି ଯାଏ ଆମେ କାମ କରିଲୁ, ଆଉ ଏ ପର୍ଯ୍ୟନ୍ତ ବି ସରିନାହିଁ। ଆମ ମାମୁଁ ମାନେ ସବୁ କାମ କରୁଛନ୍ତି।
ଘୋଡ଼ା।
ହଁ, ମାମା ଦେଇ କହିଲେ। ହଁ, ମାମା ଦେଇ କହିଲେ ଭିଡ଼ିଓ କରିଦିଅ।
ଜାଣିଛି କ୍ୟାମେରା।
କ'ଣ ଛଣା ହେଉଛି କହିବୁ? କିଏ ପଚାରିଲେ?
ଚିକେନ ଛଣା ହେବ।
କିଏ ମାମାର କ୍ୟାମେରା ମାମାର।
ସରିଗଲାଣି। ମାଉସୀ, ଆଣ୍ଟି ସବୁ ପୁରୀ ବେଲିଲେ, ଦେଖେଇ ଦିଅ ପନିର ଟିକେ। ଆଣ୍ଟି ସବୁ ପୁରୀ ବେଲିଲେ, ମୁଁ ଛାଣିଲି। ଆଉ ମୁଁ ଟିକେ ବେଲି ଯିବା, ମତେ ବି କହିଦିଅ। ସତ କହିବାକୁ ଗଲେ ଆଣ୍ଟି ଜିତିଗଲେ। ମୁଁ ଟିକେ ବେଲି ଦେଇଥିଲି ନା, ସେଥିପାଇଁ ଆଣ୍ଟି ଜିତିଗଲେ। ଆଗ ବେଲା ସରେଇଦେଲେ, ମାଉସୀ ଟିକେ ମିଶିଦେଲେ ବୋଲି, ନହେଲେ ମୋର ଛଣା ସରିଗଲା।
ପଢିକି ଆସୁଛି ଖାଲି
ମାନେ ପାଠ ଛାଡ଼ିକିନା ସବୁ କାମ କହିଲେ ସବୁ କରିବ।
ପାଠ ଆଜିର ମେନ୍ ରୋଷେଇଆ।
ମେନ୍ ରୋଷେଇ ହଉଛନ୍ତି ବିକାଶ ସାହୁ, ନାଇଁ, ଅଚ୍ୟୁତ ସାହୁ, ଅଚ୍ୟୁତ। ହେଲେ ତାକୁ ଟିକେ ଦେଖ।
ଆଗକୁ ଭଲ କୁକିଂ ହେବ।
ହେଲେ ରାତିରେ ଫଙ୍କସନ ଅଛି, ଏବେ ନୁହଁ। ଇଏ ବାପା ତ ପୁରା ଲୁଗା ଦୋକାନଟା ଟେକି ଆଣିଥିବୁ ଆଉ।
ଏଇଟା ସକାଳ ଭୋଜି ପାଇଁ। ଏଇଟା କ'ଣ ଲଗେଇକି ରହିଛି?
ଏଲୋ କ'ଣ ଲାଗିଛି ଲୋ ତଳେ? ଛି ଛି, ଗଲା ଲୋ ଗଲା।
ଏ ଗଲା, ଏଇଟା ଫେରିଥିଲା ଆମର।
ଏ ଦେଖାଯାଉନି କିଲୋ, ଭିତରେ ଲାଗିଛି। ଏ ପ୍ରଭୁ, କଣ ଗୋଟେ ଲାଗିଛି।
କଣ ଲାଗିଲା ଏଇଟା?
କଣ ଲାଗିଲା? ଛେ, ଯା ଓହ୍ଲେଇକି ଆସ, ଓହ୍ଲେଇକି ଆସ।
ମୁଁ ଧୋଇଦେବି ଆଇସ।
ଖାଲି ଷ୍ଟାଇଲ ମାରେ, ବୁଝିଲୁ ନା? ଲିପଷ୍ଟିକଟା ଲଗେଇନି ବୋଲି ଲୋକ ଭାବୁଥିବେ ତୁ। ବିକାଶ।
ଦେଖାଯାଉଥିଲା ଦିଦି।
ନାଇଁ, ମୁଁ ବେକାର।
ଏଠି ତୁ ଯାହା କହୁଛୁ ଆଇରେ ହେବ।
ହେଲା, ମୁଁ ପେଣ୍ଟ ଆଉ କରୁନି।
ଏଇ ମାରିଦେବି ଗୋଟେ ଠିଆ ନାତଟା।
କମ୍ପ୍ଲିଟ ହେଇଗଲା।
ପିନ୍ଧି ପାରୁନି, କଲି ସିନା ପିନ୍ଧି ପାରୁନି। ଏଇଠି ରହି ରହିକିରି।
ସେଠି ବୁଲେଇ ଦିଅ।
ମୁଁ କେବେ ବି ହାର ନାଇଁ କରିଥିଲି, ଏଥର ମୁଁ ପାଟି କଲି, କହିଲି ମାଗିଲେ ଦେବ କି ବୋଲି।
ସେପଟେ ବୁଲେଇ ଦିଅ। ସେପଟେ ବୁଲେଇ ଦିଅ।
ନାଇଁ ନାଇଁ।
ସୁନା ହାର ଟିକେ।
ହେଲୋ।
ଦିଅ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ରହଲ।
ନାଇଁ ନାଇଁ, ହାର ପିନ୍ଧିଲାଟା ପିନ୍ଧିବ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଗଳେଇଲା ଆସି ଗୋଟେ କରିଥିଲେ ସିନା ହେଇଥାନ୍ତା। ବଡ଼ ଭଉଣୀ ସଜେଇ ଦଉଛି ସାନ ଭଉଣୀକୁ। କେତେ ଦିନ ପରେ ଦେଖିଲି। ଏ ବନ୍ଦ, ଲାଇନ୍ ଗଲା।
ଦେଖୁଛି।
ଓହୋ, ପରେ ଦେଖିଲି ହାରଟା। ଇଲୋ, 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 କୁଆଡ଼େ ଗଲା ଲୋ? ଇଲୋ, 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 ଇଲୋ। କିଏ ଆଇଲା? କିଏ ଆଇଲା? କିଏ ଆଇଲା? ମାମା ନ ଆଇକି ନା ମାମାକୁ ଛାଡ଼ି ଦେଇକି ପଳେଇ ଆଇଲା। ତୁ ଖାଇଦେ ଭାତ ସବୁ ଖାଇଦେ ତୁ। କଣେ କଣେ ଅନଉଛି, କିଏ ଦେଖୁଛି? ହେଲା, ଏପଟେ ମାମୁଁ, ମାମୁଁ। ନା, ଏଇଲେ ଚିହ୍ନି ପାରୁନି। ନମ କରିଦେ ଆଇକୁ, ଆଇକୁ ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ। କଲି ଦେ, କଲି ଦେ।
No, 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 no.
କଲି ଦେ, କଲି ଦେ। ଉଠେଇ ଦେ, ଉଠେଇ ଦେ। ମୁଣ୍ଡିଆ ମାରି, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରି ଦେ, ମୁଣ୍ଡିଆ।
No, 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 no.
ହେଲା, ଯା ନୁଣୁଛି ଉପରେ ନା ଖାଲି ପୁଅକୁ? ପୁଅକୁ ତ।
ଆମ ଝିଅ ଏଣ୍ଟ୍ରି କଲେ ଆମ ଘରକୁ। ଆମର ଝିଅ, ବଡ଼ ଝିଅ, ଗେଲି ଝିଅ। ଆମ ପୁଅ, ବଡ଼ ପୁଅ।
ମୁଁ ଆଇକିରି ସେ ସମସ୍ତେ ମୁଣ୍ଡିଆ ମାରି ସାରିଲାଣି।
ପିଲାମାନେ ସ୍କୁଲ ଯାଇଛନ୍ତି ଦି ଜଣ।
ଶୋଇ ମୁଣ୍ଡିଆ ମାରିଲା।
ତମ ପୁଅ ନମ କଣ କରେ? ତିନି ଗଡ଼ିଆ।
ପିଲାମାନେ
କହିଦେ ଟିକେ, ଆଜି ତ କେତେ ଖୁସି କହିଦେ ଟିକେ।
ଖୁସି।
ପୁଅ, ଚାବି ବେଶୀ ୟୁଜ୍ କରୁନୁ।
ଆମକୁ ନମ କରିଦେଲ, ବଇ ବଇ ନମ କରିଦେ।
ଆଉ ଛଅ ଗଡ଼ିଆ।
ରୁହ ରୁହ ବା, ରୁହ ରୁହ। ଆଇଲେ, ଆଇଲେ, ଆଇଲେ।
No, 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 no.
କାଲି ଘଷି ହଉଛନ୍ତି। କାଲି ମାଉସୀ ଯେତେ ଝାଡ଼ିବି ଯେତେ ଲାଗୁଛି ହେଲା। ଏତେ ଖୁସି ମାଉସୀ ଆସିଲେ ବୋଲି। ଏବେ ଦେଖିଲେ।